ଶ୍ରୀଲଙ୍କାକୁ ମିଳିଗଲେ ନୂଆ ସଚିନ। ଲଙ୍କା ବ୍ୟାଟରଙ୍କ ମଧ୍ୟରେ ତେନ୍ଦୁଲକରଙ୍କ ଝଲକ। କ୍ରିକେଟ ଦୁନିଆରେ କୌଣସି ବ୍ୟାଟରଙ୍କୁ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସହ ତୁଳନା କରିବା କମ୍ ବଡ଼ କଥା ନୁହେଁ। ସଚିନଙ୍କ ଟାଇମିଂ, ସଟ୍ ସିଲେକ୍ସନ ଏବଂ କ୍ରିଜ୍ରେ ଧୈର୍ଯ୍ୟର ସହ ଲମ୍ବା ଇନିଂସ ଖେଳିବାର କଳା ଇତିହାସରେ ଅଦ୍ୱିତୀୟ। କିନ୍ତୁ ବର୍ତ୍ତମାନ ଏହି ମହାନ ଖେଳାଳିଙ୍କ ଝଲକ ଦେଖିବାକୁ ମିଳିଛି ଶ୍ରୀଲଙ୍କାର ଯୁବ ବ୍ୟାଟର ସୋନାଲ ଦିନୁସାଙ୍କ ଖେଳଶୈଳୀରେ। ଭାରତ ବିପକ୍ଷ ମ୍ୟାଚ୍ରେ ଦିନୁସାଙ୍କ ଚମତ୍କାର ଓ ନିରନ୍ତର ବ୍ୟାଟିଂ ପ୍ରଦର୍ଶନକୁ ଦେଖି ବିସିସିଆଇ ଉପସଭାପତି ରାଜୀବ ଶୁକ୍ଳ ତାଙ୍କୁ ସିଧାସଳଖ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସହ ତୁଳନା କରିଛନ୍ତି, ଯାହା ଏବେ କ୍ରିକେଟ ଜଗତରେ ଜୋରଦାର ଚର୍ଚ୍ଚାର ବିଷୟ ପାଲଟିଛି। ଭାରତ ବିରୋଧରେ ଖେଳିବା ଯେକୌଣସି ବିଦେଶୀ ବ୍ୟାଟରଙ୍କ ପାଇଁ ବଡ଼ ପରୀକ୍ଷା ସଦୃଶ। ମାତ୍ର ସୋନାଲ ଦିନୁସା ଭାରତୀୟ ବୋଲିଂ ଆକ୍ରମଣ ବିପକ୍ଷରେ ଯେଉଁଭଳି ନିର୍ଭୀକ ଏବଂ ସ୍ଥିର ପ୍ରଦର୍ଶନ ବଜାୟ ରଖିଛନ୍ତି, ତାହା ସମସ୍ତଙ୍କୁ ପ୍ରଭାବିତ କରିଥିଲା। ଚାପ ପରିସ୍ଥିତିରେ ବିଚଳିତ ନ ହୋଇ ବଲ୍ର ମାନ ଅନୁସାରେ ସଠିକ୍ ସଟ୍ ଖେଳିବା, କ୍ରିଜ୍ରେ ଧୈର୍ଯ୍ୟ ରଖି ସ୍କୋର ବୋର୍ଡକୁ ଆଗକୁ ନେବା ଏବଂ ପ୍ରତ୍ୟେକଟି ଖରାପ ବଲ୍କୁ ବାଉଣ୍ଡ୍ରିରେ ପରିଣତ କରିବାର ଅଦ୍ଭୁତ କ୍ଷମତା ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଦିନୁସାଙ୍କ ଏହି ଦମଦାର ବ୍ୟାଟିଂ ଶୈଳୀ ଏବଂ କ୍ରିଜ୍ରେ ତାଙ୍କର ମାନସିକ ଦୃଢ଼ତାକୁ ଦେଖି ରାଜୀବ ଶୁକ୍ଳା ସୋସିଆଲ ମିଡିଆରେ ପ୍ରଶଂସା କରି ତାଙ୍କୁ ସଚିନଙ୍କ ସହିତ ତୁଳନା କରିଛନ୍ତି। ସଚିନ କିପରି ଶ୍ରୀଲଙ୍କା ଏବଂ ଅନ୍ୟାନ୍ୟ ଦଳ ବିରୋଧରେ ଏକାକୀ ଲଢ଼େଇ କରି ବିପକ୍ଷ ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜୁଥିଲେ, ଠିକ୍ ସେହିଭଳି ଦିନୁସା ଭାରତ ବିପକ୍ଷରେ କ୍ରମାଗତ ଭଲ ଖେଳି ନିଜ ଦଳ ପାଇଁ ସଙ୍କଟମୋଚକ ସାବ୍ୟସ୍ତ ହୋଇଛନ୍ତି। ତାଙ୍କ ଖେଳରେ ଥିବା ସମର୍ପଣ ଏବଂ କ୍ଲାସ୍ କ୍ରିକେଟ ପ୍ରେମୀଙ୍କୁ ସଚିନଙ୍କ ପ୍ରାରମ୍ଭିକ ଦିନର ସ୍ମୃତି ତାଜା କରାଇଦେଇଛି। ଶ୍ରୀଲଙ୍କା କ୍ରିକେଟ ଏକ ପରିବର୍ତ୍ତନଶୀଳ ପର୍ଯ୍ୟାୟ ଦେଇ ଗତି କରୁଥିବା ବେଳେ ସୋନାଲ ଦିନୁସାଙ୍କ ଭଳି ପ୍ରତିଭାବାନ ଖେଳାଳିଙ୍କ ଏପରି ଦମଦାର ଫର୍ମ ଲଙ୍କା ଦଳ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ବିସିସିଆଇର ବରିଷ୍ଠ ଅଧିକାରୀଙ୍କଠାରୁ ଏଭଳି ପ୍ରଶଂସା ମିଳିବା ପରେ ଏବେ ତାଙ୍କ ଉପରେ କ୍ରିକେଟ ବିଶେଷଜ୍ଞଙ୍କ ନଜର ରହିଛି। ଆଗାମୀ ଦିନରେ ଶ୍ରୀଲଙ୍କାର ସଚିନ ଆଖ୍ୟା ପାଇଥିବା ଏହି ଯୁବ ତାରକା ନିଜର ଧାରା ବଜାୟ ରଖି ଦଳକୁ କେତେ ଆଗକୁ ନେଉଛନ୍ତି, ତାହା ଦେଖିବା ବେଶ୍ ରୋଚକ ହେବ। ସୋନାଲ ଦିନୁସାଙ୍କ ଏହି ବିସ୍ଫୋରକ ଫର୍ମ ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ତଥା ବୋଲରଙ୍କ ପାଇଁ ବଡ଼ ଚେତାବନୀ ବି ପାଲଟିଛି। ଆଗକୁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ମୁକାବିଲାଗୁଡ଼ିକରେ ତାଙ୍କୁ କିପରି ଶୀଘ୍ର ଆଉଟ୍ କରାଯାଇପାରିବ, ସେ ନେଇ ଭାରତୀୟ ବୋଲିଂ ୟୁନିଟ୍କୁ ଏବେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାକୁ ପଡ଼ିବ। ଅପରପକ୍ଷରେ ଶ୍ରୀଲଙ୍କା ପ୍ରଶଂସକଙ୍କ ମନରେ ଏବେ ଏକ ନୂଆ ଆଶାର ସଞ୍ଚାର ହୋଇଛି ଯେ ଦିନୁସାଙ୍କ ରୂପରେ ସେମାନଙ୍କୁ ପୁଣି ଥରେ ବିଶ୍ୱସ୍ତରୀୟ ତାରକା ବ୍ୟାଟର ମିଳିଯାଇଛି। Bureau report, Connect Digital.